ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ନେଟୱାର୍କକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଙ୍ଗନବାଡ଼ି ଟ୍ରେନିଂ ସେଣ୍ଟର ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଏଥିରେ ଦେଖିବା ପାଇଁ ଗଲେ ଭେରିୟସ୍ ପୋଷ୍ଟ ସବୁ ରହିଛି, ଯାହାକି typist, warden, peon, watchman, cook ପଦବୀ ସବୁ ରହିଛି। ଯଦି ଆପଣଙ୍କର ଯୋଗ୍ୟତା ଦଶମ ପାସ୍ ରହିଛି, ଆପଣ ଏଥିପାଇଁ ଆବେଦନ କରିପାରିବେ। ଏହି ପୋଷ୍ଟ ପାଇଁ ଯଦି ଆପଣ ଇଣ୍ଟରେଷ୍ଟ ରଖୁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଓ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ଜିଲ୍ଲାରୁ ଆସୁଥିବା ଏହିଭଳି ସରକାରୀ ଜବ୍ସର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସିଟି ରହୁଛି ଅଙ୍ଗନବାଡ଼ି ୱାର୍କିଂ ଟ୍ରେନିଂ ସେଣ୍ଟର ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ରହୁଛି, ଯାହାକି ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣଙ୍କର ପାଞ୍ଚଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସିଟି ରିଲିଜ୍ ହେଇଛି। ଦେଖନ୍ତୁ, ପ୍ରଥମ ଦେଖନ୍ତୁ, ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସିଟି ସବୁ ରିଲିଜ୍ ହେଇଛି। ଯାହାକି ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଦେଖନ୍ତୁ, 12/9/2023 ତାରିଖ ଦିନ ଆପଣଙ୍କର ଭ୍ୟାକେନ୍ସିର ଲାଷ୍ଟ ଡେଟ୍ ରହୁଛି। ତାପରେ ଦେଖନ୍ତୁ, ପ୍ରଥମ ଭ୍ୟାକେନ୍ସି ରହିଛି, ଦେଖନ୍ତୁ, ଇନଷ୍ଟ୍ରକ୍ଟ୍ରେସ୍ ଦେଖନ୍ତୁ ଅଛି ଆପଣଙ୍କର ଦୁଇଟି ଭ୍ୟାକେନ୍ସି ଅଛି, ଯାହାକି ଲେଡ଼ି ପାଇଁ ଅଛି। ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସିଟି ରହୁଛି, ଦେଖନ୍ତୁ, ଆପଣଙ୍କର ଢେଙ୍କାନାଳ, କୋରାପୁଟ ଠାରେ ଆପଣଙ୍କର ଭ୍ୟାକେନ୍ସିଟି ରହୁଛି। ଯାହାକି ଦେଖନ୍ତୁ, ଦରମା ଦେଖନ୍ତୁ 10,000 ଟଙ୍କା ପର ମନ୍ଥ ରଖାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା ପାଇଁ ଗଲେ ଦେଖନ୍ତୁ, ଆପଣଙ୍କର master degree in home science ବା ସାଇକୋଲୋଜି ବା ସୋସିଆଲ ସାଇନ୍ସ ଏସବୁରେ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେକେଣ୍ଡ ପୋଷ୍ଟ ରହୁଛି, ଦେଖନ୍ତୁ, ଆକାଉଣ୍ଟାଣ୍ଟ କ୍ଲର୍କ ପାଇଁ ଦେଖନ୍ତୁ ଅଛି ଗୋଟେ ଭ୍ୟାକେନ୍ସି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ଅଛି, ଯାହାକି ଦରମା ଦେଖନ୍ତୁ 7500 ଟଙ୍କା ରଖାଯାଇଛି। ଏଥିରେ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର BCom with 3 years experience ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେମିତି ଦେଖନ୍ତୁ, ଟାଇପିଷ୍ଟ ପାଇଁ ଅଛି, ଦେଖନ୍ତୁ, ଚାରୋଟି ପଦବୀ ଅଛି, ଯାହାକି ଦେଖନ୍ତୁ, ବାରିପଦା ୟୁନିଟ୍ 2 ପାଇଁ ଅଛି, ବାରିପଦା ୟୁନିଟ୍ 3 ପାଇଁ ଅଛି, ବ୍ରହ୍ମପୁର ପାଇଁ ଅଛି ଆଉ କୋରାପୁଟ ପାଇଁ ଅଛି। ଦରମା ଦେଖନ୍ତୁ 7500 ଟଙ୍କା ପର ମନ୍ଥ ରଖାଯାଇଛି। ଏଥିରେ ଆପଣଙ୍କର +3 ସହିତ ଆପଣଙ୍କର ଯାହାକି PGDCA କମ୍ପ୍ୟୁଟରରେ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ୱାର୍ଡେନ୍ ପାଇଁ ଅଛି, ଦେଖନ୍ତୁ, ତିନୋଟି ପୋଷ୍ଟ ଦେଖନ୍ତୁ ଲେଡ଼ି ପାଇଁ ଅଛି, ଯାହାକି ଦେଖନ୍ତୁ ବ୍ରହ୍ମପୁର, ଢେଙ୍କାନାଳ, କୋରାପୁଟ ଆପଣଙ୍କର ଡିଷ୍ଟ୍ରିକ୍ଟରେ ରହୁଛି। ଦରମା ଦେଖନ୍ତୁ 6250 ଟଙ୍କା ରଖାଯାଇଛି। ଏଥିରେ ଦେଖନ୍ତୁ ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର 5 ବର୍ଷର ମ୍ୟାନେଜିଂ ହଷ୍ଟେଲ ବା ଆପଣଙ୍କର ଗେଷ୍ଟ ହାଉସ୍ରେ ଏସବୁର ଅଭିଜ୍ଞତା ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ପିଅନ୍ ପାଇଁ ଅଛି, ଦେଖନ୍ତୁ, ଦୁଇଟି ପଦବୀ ଦେଖନ୍ତୁ ଆପଣଙ୍କର ରହିଛି, ବ୍ରହ୍ମପୁର ରହିଛି ଆଉ ଭୁବନେଶ୍ୱର ରହିଛି। ଦେଖନ୍ତୁ, ଦରମା ଦେଖନ୍ତୁ 5625 ଟଙ୍କା ଆପଣଙ୍କର ଦରମା ରଖାଯାଇଛି, ଯାହାକି ଆପଣଙ୍କର 10th pass କରିଥିଲେ ଆପଣ ଆବେଦନ କରିପାରିବେ। ଯଦି 10th pass କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ୱାଚମ୍ୟାନ୍ ପାଇଁ ଦେଖନ୍ତୁ ଅଛି ତିନୋଟି ପଦବୀ, ଯାହାକି ଦେଖନ୍ତୁ ଭୁବନେଶ୍ୱର, ଢେଙ୍କାନାଳ ଆଉ କୋରାପୁଟ ଠାରେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି ଭ୍ୟାକେନ୍ସି, ଯାହାକି ଦେଖନ୍ତୁ 5625 ଟଙ୍କା ଦରମା ରହିଛି। ଏଥିରେ ମଧ୍ୟ ଆପଣଙ୍କର ଦଶମ ଶ୍ରେଣୀ ପାସ୍ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, କୁକ୍ ପାଇଁ ଅଛି, ଦେଖନ୍ତୁ, ଦୁଇଟି ଭ୍ୟାକେନ୍ସି, ଯାହାକି ବ୍ରହ୍ମପୁର ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି। ଦରମା ଦେଖନ୍ତୁ 5625 ଟଙ୍କା ରହିଛି, ଯାହାକି ଦେଖନ୍ତୁ 3 ବର୍ଷ ଆପଣଙ୍କର ଯାହାକି ହଷ୍ଟେଲ କିମ୍ବା ଆପଣଙ୍କର ଗେଷ୍ଟ ହାଉସ୍ରେ ଆପଣଙ୍କର କୁକ୍ରେ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା ପାଇଁ ଗଲେ ଦେଖନ୍ତୁ, ଏହା ଆପଣଙ୍କର ଯାହା ରହିଛି 10th pass କରିଥିଲେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ବୟସ ସୀମା କହିବା ପାଇଁ ଗଲେ ଦେଖନ୍ତୁ, ଆପଣଙ୍କର ଯାହା ରହିଛି 21ରୁ ଆପଣଙ୍କର 38 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଯେ ପିଅନ୍ ପାଇଁ ଦେଖନ୍ତୁ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ, ଯାହାକି ରହିଛି ଦେଖନ୍ତୁ 10th, ଆପଣଙ୍କର 10th ଯେଉଁ ମାର୍କ ଅଛି, 10th mark ହିସାବରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତାପରେ ଦେଖନ୍ତୁ, ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ବି ସର୍ଟଲିଷ୍ଟ ହେବେ ଦେଖନ୍ତୁ, ତାଙ୍କ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁର ବି ଆପଣଙ୍କର ଆବଶ୍ୟକତା ରହିଛି। ସେମାନେ ଯଦି ଚାହିଁବେ ଇଣ୍ଟରଭ୍ୟୁ ବି ଆପଣଙ୍କର ନେଇପାରିବେ। ଏଇ ପୋଷ୍ଟକୁ ଆପଣ କିପରି ଆବେଦନ କରିପାରିବେ ଦେଖନ୍ତୁ ନା, ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ ରହିଛି, ଆଡ୍ରେସ୍ରେ ଆପଣ ପୋଷ୍ଟାଲ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ନା ଏନଭଲପ୍ ଉପରେ ଦେଖନ୍ତୁ, ଆପଣ ପ୍ରଥମେ କ୍ୟାପିଟାଲ ଲେଟରରେ ଲେଖିବେ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, application for the post of peon ଲେଖିବେ, ନହେଲେ ଆପଣଙ୍କର ଯାହା ବି କୁକ୍ ପାଇଁ ଲେଖିବେ, ନହେଲେ ଆପଣ ଯାହା ବି ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ସେଇ ପୋଷ୍ଟଟି ଲେଖିବେ। ତାପରେ ଦେଖନ୍ତୁ, ଆଡ୍ରେସଟି ରହିଛି, ଦେଖନ୍ତୁ ଆପଣଙ୍କର the office of the member secretary, Odisha State Council of Child Welfare, ଆପଣଙ୍କର ଯାହା ବି ଆଡ୍ରେସ୍ ରହିଛି, ୟୁନିଟ୍ VI, Bhubaneswar, ଆପଣଙ୍କର ଏ ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ। ପୁଣି ଥରେ ଦେଖନ୍ତୁ, ଆପଣଙ୍କର member secretary, Odisha State Council Child Welfare, ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ ରହିଛି, ୟୁନିଟ୍ VI, Bhubaneswar 751001, ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ। ତ ତାପରେ ଦେଖନ୍ତୁ, ଲାଷ୍ଟରେ ଆପଣ ଗୋଟେ ଆପ୍ଲିକେସନ୍ ଫର୍ମଟି ରହିଛି। ଦେଖନ୍ତୁ, ଏ ଆପ୍ଲିକେସନ୍ ଫର୍ମଟି ଆପଣ କିପରି ଭରିବେ ଦେଖନ୍ତୁ।
ଯାହା ରହିଛି ଆପଣଙ୍କର ଏଇଠି ପୋଷ୍ଟ ନେମ୍ଟି ପ୍ରଥମେ ଲେଖିବେ ଦେଖନ୍ତୁ, ଆଉ ଆପଣଙ୍କର କେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରୁଛନ୍ତି ସେ ଡିଷ୍ଟ୍ରିକ୍ଟଟି ଲେଖିବେ। ତାପରେ ଆପଣଙ୍କର କ୍ୟାପିଟାଲ ଲେଟର୍ ଆପଣଙ୍କ ନାଁଟି ଏଇଠି ଲେଖିବେ। ତାପରେ ଆପଣଙ୍କର ଫାଦର୍ସ ନେମ୍ ଲେଖିବେ କିମ୍ବା ହଜବେଣ୍ଡ ନେମ୍ଟି ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଲେଖିବେ ଏଇଠି। ଆପଣଙ୍କ ଯାହା ବି ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଯାହା ବି ରହିଛି, ଡେଟ୍ ଅଫ୍ ବାର୍ଥ ସେଇଠି ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ ଫଟୋ ଦେବେ। ତାପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଆଉ ପିନ୍କୋଡ଼୍ ଦେବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ର ଆଉ ପିନ୍କୋଡ଼୍ ଦେବେ ଯାହା ବି ରହିଛି। ତାପରେ ଦେଖନ୍ତୁ, ମେଲ୍ ଆଇଡି ଆପଣ ସମ୍ପୂର୍ଣ୍ଣ ଭାବରେ ଠିକ୍ ଦେବେ। ଫୋନ୍ ନମ୍ବରଟି ମଧ୍ୟ ଆପଣ ଠିକ୍ ଦେବେ। ତାପରେ ଦେଖନ୍ତୁ, ଏଇଠି ଯାହା ରହିଛି ଦଶମ ଶ୍ରେଣୀର ଆପଣଙ୍କର ସବଜେକ୍ଟ, କେଉଁ ସବଜେକ୍ଟ ଥିଲା, ତାପରେ ଡିଭିଜନ, କେଉଁ ଡିଭିଜନ ଆପଣ ପାସ୍ କରିଛନ୍ତି, କେଉଁ ୟୁନିଭର୍ସିଟି କିମ୍ବା କେଉଁ ବୋର୍ଡ଼ ଥିଲା। ତାପରେ ଦେଖନ୍ତୁ, ମାର୍କ କେତେ ରଖିଛନ୍ତି, ପରସେଣ୍ଟ କେତେ ରଖିଛନ୍ତି, ଏକ୍ସପିରିଏନ୍ସ କିଛି ଥିଲେ ଆପଣ ଦେଇପାରିବେ। ସେମିତି ଦେଖନ୍ତୁ, +3 ପାଇଁ ନା +2 ପାଇଁ ରହିଛି, ତାପରେ ଗ୍ରାଜୁଏସନ୍ ପାଇଁ ରହିଛି ଦେଖନ୍ତୁ, ତାପରେ ପିଜି ପାଇଁ ରହିଛି, PGDCA ପାଇଁ ରହିଛି। ଆପଣ ଟାଇପିଂ ସ୍ପିଡ଼ ଆଉ ଅଦର କିଛି ଆପଣ ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଆପଣ ଦେଇପାରିବେ। ଏଇ ଫର୍ମ ସହିତ ଦେଖନ୍ତୁ, ଆପଣଙ୍କର ଯାହା ରହିଛି, ଆପଣଙ୍କର ଯାହା ବି ମାର୍କସିଟ୍ ଆଉ ଯାହାର ସାର୍ଟିଫିକେଟ୍, ସେସବୁ ଆପଣ ଜେରକ୍ସ କରିକି ଲଗାଇବେ। ତାପରେ ଦେଖନ୍ତୁ, ଆଉ ଦୁଇଟି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦରକାର ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଏଇ ଯେଉଁ ଷ୍ଟାମ୍ପଟି ଆପଣଙ୍କର ଲଗାଇବେ, ସେଲ୍ଫ ଆଟେଷ୍ଟେଡ୍ ଷ୍ଟାମ୍ପ ଏନଭଲପ୍। ଦେଖନ୍ତୁ, 1 ନମ୍ବର 25 ସେମି ଇଣ୍ଟୁ 12 ସିଏମ୍ ଆପଣଙ୍କର ଯାହା ରହିଛି ସେସବୁ ଆପଣ ଲଗାଇବେ। ତାପରେ ଏଇଠି ପ୍ଲେସ୍ଟି ଦେବେ, ଡେଟ୍ଟି ଦେବେ। ଏଇଠି ଆପଣ ସିମ୍ପଲି ସାଇନ୍ କରିବେ, ୟା ଉପରେ ସାଇନ୍ କରିବେ। ତାପରେ ଫ୍ରେଣ୍ଡସ୍, ଏ ଆଡ୍ରେସରେ ଆପଣ ସେଣ୍ଡ କରିବେ: Member Secretary, Odisha State Council for Child Welfare, QRS number VIMR 11, Unit VI, Bhubaneswar 751001। ଏ ଆଡ୍ରେସରେ ଆପଣ ସେଣ୍ଡ କରିବେ ଆପ୍ଲିକେସନ୍ ଫର୍ମ ସହିତ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ଜିଲ୍ଲାରୁ ଆସୁଥିବା ଏମିତି ସରକାରୀ ଜବ୍ସର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ।